ହ୍ୟାଲୋ ଭିଉଅର୍ସ, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ହି ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆଉ ଆଜି ହେଉଛି ଭାଇଜିଉନ୍ତିଆ ଉପାସ। ତ ଆଜି ମୁଇଁ ସକାଳୁ ପୁରା ଉପାସ ଅଛେଁ, ପାଣି ଟିକେ ବି ନୁହେଁ ପିଏଁ। ତ ସକାଳୁ ଉପାସ ରହିକିରି ଏଇଟା ବଜାର ଯାଇଥିଲି, ଆଉ ବଜାରରୁ ଆସିଲି କି ଏବେ ଏଇଟା ଗାଧି ଗୁଧା ଦେଲି। ଆଉ ବାବୁକୁ ତ ଖାଇଲା ପିଇଲା, ବାବୁକେ ବି ଗୁଧାଲି, ଖୁଆଲି ପିଆଲି। ଆଉ ବାବୁ ଏଇଟା ଖେଲୁଛେ ବେଲେ ମୁଇଁ ସବୁ ସାମାନ ପତରକେ ଧୋଇ ଧୁଆ କରି ରଖି ନଉଛେଁ, ମୋର୍ କାମଟେ ପଟିଯିବା। କାଁ କରି ବେଲେ ଛୁଆ ପିଲା ଘର୍, ପଛେ ହରବର ହେଲେ କାମ ବି ନାଇଁ ସରେ, ହଇରାଣ ବି ହେମି, ଆଉ କେନ୍ସିଟା ଉସରେଇ ବି ନାଇଁ ପାରେ। ତ ହେଥିର୍ଲାଗି ଏବେନୁ ଏଇଟା ଧୋଇ ଧୁଆ କରି ସବୁ ରଖି ନଉଛେଁ। ତ ଏଇଟା ସରିଲେ କର। ତାପରେ ଏଛେନ୍ ତ 3-4 ବାଜିଯିବା ଏବେ। ତ ଆଉ ଟିକେ ପରେ ମୁଇଁ ବ୍ଲାଉଜ୍ ନେଇଯିମି, ଆନି ଆସ୍ମି ସେଟା। ଆଉ ତାପରେ ବନ୍ଧକେ ଗାଧେଇ ଯିମି। ବନ୍ଧରୁ ଗାଧେଇକିରି ଆସିଲେ ତାପରେ ରେଡ଼ି ହେଇକିରି ପୂଜା ପାଠ କର୍ମୁ। ଆଉ ଏଥର ପୂଜା ଆମର୍ ଘର୍ ବାଟେ କରୁଛୁଁ, ଆଉ କର୍ମା ବି କରୁଛୁଁ। ତ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆମର୍ ଘର୍ ବାଟେ କରବେ ଆଜିକା। ଆଉ ଧୂପ୍ ଫୁଲ୍ ସବୁ ଗନାଗୁନି ସବୁ ସରିଲାନ। ଆଉ ମୁଇଁ ମୋର୍ ଛଅଟା ଭାଇକୁ ଚଢ଼ାସି ଆରୁ 100 ଧର୍ମକୁ ଚଢ଼ା ଯାଏସି। ଆପଣମାନେ କେନ୍ତା କରସନ୍ ଆପଣଙ୍କର୍ ଆଡ଼େ? ଆଉ ଆମର୍ ଆଡ଼େ ତ ଏନ୍ତା କରସନ୍। ଆଉ ମୁଇଁ ମେହେନ୍ଦି ନ ଟିକେ ବାଗିର୍ ମାଖିଛେଁ ଗୋଟେ ହାତେ, ଆଉ ଗୋଟେ ହାତେ ମାଖି ନାଇଁ ପାରଲି। ଆଉ ଏଇଟା ହଲ୍ଦି ଆର୍ ଅଏଲା ବାଟିଛେଁ, ରଖିଛେଁ। ଏବେ ଏଇଟା ବେଲବୁଡ଼ାକେ ଯେନ୍ ଗାଧମି ବେଲେ ଏଇଟା ମାଖ୍ମି, ଗାଧମି। ଆଉ ଆମେ ବନ୍ଧକେ ଗାଧେଇ ଆସୁ ସନ୍ଧ୍ୟା ଟାଇମ୍ରେ। ବନ୍ଧୁ ଗାଧେଇକିରି ଆସିଲେ ଯାଇକିରି ସେଟା ବନ୍ଧରୁ ଗାଧମୁ। ଆଉ ସେନ ବାଇଲ୍ ବୁଲା ଥାପିକିରି କାକେର୍, ଅଫାମାର୍ଗ କାଠି, ଫୁଲ୍, ଧୂପ୍, ସିନ୍ଦୁର, ଚନ୍ଦନ ସବୁ ସେନ ପୂଜା କରି ସାରିକିରି ବନ୍ଧରୁ ପାଏନ୍ ଧରିକିରି ଆଏସୁଁ, ଗୋଡ଼େ ପାଏନ୍। ଆର୍ ସେ ଗୋଡ଼େ ପାଏନ୍କେ ହିଁ କଲସ୍ ବସା ଯାଏସି, ଯେନ୍ ପୂଜା କରସୁଁ ଆମେ, ଭାଇଜିଉନ୍ତିଆ ହଉ, ପୂଜତିଆ ହଉ, ଯାହା ବି ପୂଜା ପାଠ କରସୁଁ, ତ ହେନ୍ତା ହିଁ ହେସି ଆମର୍ ଆଡ଼େ। ତ ଏଇଟା ଗୋଡ଼ ଗୁଡ଼ା ମାଜିକିରି ସବୁ ଫଲ୍ମୂଲ୍ ଧୋଇକିରି ଏନେ ଥୁଇଦେମି। ମା'ଙ୍କର୍ ସବୁ ଜିନିଷ୍ ପତର୍ ସବୁ ସଫାସୁତୁରା କରି ରଖିନେଇଥିମି ଏବେନୁ। ଆଉ ଗୋଡ଼ୁ ଜାଗର ସବୁ ମଜା ଘଷା ସବୁ ସରିଗଲାନ। ଆଉ ଏବେ ବାବୁକେ ଛୁଆମାନେ ଖେଲଉଛନ୍ ବେଲେ ମୁଇଁ ଭାବିଲି ଏଇଟା କରିନେସି। ଆଉ ଏଇଟା ଟାଇମ୍ ଲାଗ୍ସି ଇ ରଖା ସଂଗ୍ରାଟା। ତ ଏଇଟା ହେଇଗଲା ବା ତାପରେ ଯାହା କଲେ ଚଲ୍ବା। ବାକି ପୂଜା ବାଗିର୍ ବି ଇ ପୂଜାତି ଏନ୍ତା ଫଲ୍ମୂଲ୍ ଲାଗ୍ସି, ସେଓ, ସାନ୍ତରା, କଦେଲ୍, 21ଟା ଫଲ୍ମୂଲ୍ ତ ପୂଜତିଆକେ ଲାଗ୍ସି। ଆଉ ଏଥିରେ ବି ହେନ୍ତା ଲାଗ୍ସି ନ। ଆଉ ଏଟା ସବୁ ଫଲ୍ମୂଲ୍ ଆନିକିରି ଧୁଆଧୁଇ କରି ନଉଛେଁ। ଇ ନାରଙ୍ଗୀ ଆନିଛେଁ, ତାପରେ ସାନ୍ତରା, ସେଓ, କଦେଲ୍ ଆଉ ନଡ଼ିଆ, ତାପରେ କନ୍ଦା ଆଉ କୁସେର୍, ତାପରେ ସେ ସୀତାଫଲ୍, କଷି ମାୟା, କଷି ବଢ଼େଲ୍ ଆଉ ଆମଡାଲ୍, ତାପରେ ଦହନା ମାଲ୍ ଆଉ ଫୁଲ୍ମାଲ୍ ଆଉ ଏନ୍ତା କରି କରି ବହୁତ ସାରା ଜିନିଷ୍। ଆଉ ଚୁଡ଼ି ବି ଆନିଛେଁ। ଆଉ ଏଥି ସେ ଲାଲ୍ଟା ଯେନ୍ କାଣା ବସନ୍ ଛିଟ୍, ଆଉ ମା'ଙ୍କୁ ଗୋଟେ ଉନ୍ନିଟେ ମା'ଙ୍କର୍ ଲାଗି, ଆଉ ଦନା ଦୁନି ଏଥି ବି ଜୁଗାର ବନା ଯାଏସି। ତ ହେନ୍ତା ବହୁତ ସାରା ଫଲ୍ମୂଲ୍ ଲାଗ୍ସି। ଆଉ ଇ ଫଲ୍ମୂଲ୍ ଛିଁସୁଁ ଯେନ୍ ପୂଜା କରସୁଁ ବେଲେ ବହିରେ ପଢ଼୍ଲା ବେଲେ କିନି ନାଁ ମାନେ ଥିସି। ତ ସେ ନାଁ ମାନେ ପଢ଼୍ଲେ, ଯେନ ଯେନ ନାଁ ମାନେ ପଡ଼୍ବା, ଯେନ୍ ଯେନ୍ ନାଁ ପଡ଼୍ବା, ସେ ସେ ଫଲ୍ମୂଲ୍ ମାନଙ୍କୁ ଛିଁସନ୍ ଆଉ ଜୁହାର୍ କରସନ୍। ଆର୍ ପ୍ରତ୍ୟେକ ଛାନ୍ଦ ସରିଲେ ସେଟା ହୁଲୁରି ଦେସନ୍। ତ ଆମର୍ ଆଡ଼େ ପୂଜା ପୁରା ହେନ୍ତା କରାଯାଏସି, ବିଧି ବିଧାନରେ ପୁରା ନିୟମ କାନୁନରେ କରାଯାଏସି। ଆଉ ଆପଣମାନେ କେନ୍ତା କରସନ୍ ବତାବେ ଟିକେ। ଯେତେବେଲେ ମୁଇଁ ବିହା ନାଇଁ ହେଇଥାଇ, ତ ଘରେ କଲେ ଆମେ ମଣ୍ଡପକେ ଯାଉଁ, ଦୁର୍ଗା ମଣ୍ଡପନେ, ଆଉ ପୂଜା ସାମାନ ନେଇକିରି ସେନ ଛିଏଁକିରି ପଲେଇ ଆସୁଁ, ଆଉ ତାର ଦିନ ସକାଳେ ଧୂପ୍ ଫୁଲ୍ ଛିଉଁ। ଲେକିନ୍ ଇନେ ହେନ୍ତା ନାଇଁ ହୁଏ।
ଆରେ ମାମା, ମାମା। ଖା। ପପା ଗୋଟେ ଦେ, ପପା ଗୋଟେ ଦେ, ପପା ଗୋଟେ ଦେ, ପପା ଗୋଟେ, ପପା ଗୋଟେ ଦେ। ଆ ଆ, ମତେ ନାଇଁ ଦେ ପପା ଗୋଟେ। ଆ ଗୋ ବାପା ଗୋ, ଆସ ଆସ ଆସ। ମାମ ଖା, ମାମ ଖା, ମାମ ଖା। ଖାଇଦେ ମାମ, ଖାଇଦେ, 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 ଖାଇଦେ ମାମ, ଖାଇଦେ। ଖା ମାମ, ଖା। ହଁ, ଖାଇଦେ, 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 ଖାଇଦେ। ଇ ଦିଆ, ଇ ଦିଆ, ଇ ଦିଆ, ଇ ଦିଆ, ମାଡ଼ି ଦେ, ମାଡ଼ି ଦେ।
ଏବେ ଆସିଛେ ବାରିଆଡ଼କେ। ଦେଖୁନ୍, ବାରିଆଡ଼େ ଟିକେ ଦେଖି ପକଉନ୍। ଆମର ଶାଗ୍ ମାନେ ଏଛେନ୍ ପହ୍ଲା ଦିଆ ହେଇଛେ। ଏଇଟା ମୂଲା ଶାଗ୍ ଏ। ଆଉ ଏ ସାଇଡ଼୍ରେ କାଏଁ ଶାଗ୍ ଦେବେ ଯେ ନୁହେଁ ବିହନ ଦିଆଯାଏ। ଉପାସ ଲାଗି ପୁରା ମୁହଁଟା ଶୁଖି ଯାଇଛେ। ଆଉ ଏବେ ମୁଇଁ ଯାଉଛେ ଏଇଟା ବ୍ଲାଉଜ୍ ଆନି। ମୁଇଁ ବ୍ଲାଉଜ୍ ଦେଇଥିଲି ବହୁତ ଦିନ ବନାବାର୍ ଲାଗି, ତ ନାଇଁ ଆନିଥାଇ। ତ ଆଜି ଯାଉଛେ ଏଇଟା ଆନ୍ମି। ଆଉ ଆପଣମାନେ କେନ୍ତା କେନ୍ତା କରସନ୍ ଭାଇଜିଉନ୍ତିଆ ଟିକେ ବତାବେ ମତେ।
ନାନୀ, କର୍ମା କର୍ମା, ପୂଜାଟା ମାଲୁମ ନାଇଁ ସେ ଭିତରେ କରୁଛି।
କାଣା କରବାର୍ ଲାଗି? ତ ଦେଖୁନ୍, ଏଇଟା ବ୍ଲାଉଜ୍ ଆନି ଆସିଲି। ଗ୍ରୀନ୍ କଲର୍ ଶାଢ଼ୀଟିଏ, ଫେନ୍ସି ଶାଢ଼ୀ ଏ। ବାକି ଆଜି ଏଇଟା ପିନ୍ଧିବି ବୋଲି ଭାବିଛେ, ଦେଖୁଁ କାଣା ହେବା। ଏ ବ୍ଲାଉଜ୍ ଆନି ଯାଇଥିଲି ଗୋ। ହଁ, ଏ ତ ହେଟା ମୋର୍ ବାପା ଭେଟ୍ ପଡ଼ଲେ ବେଲେ କଥା ଲାଗିଲି ତାଙ୍କର୍ ସାଙ୍ଗେ। ମୋବାଇଲଟା ଅଟୋମେଟିକ୍ ହେଇଗଲା, ପଜ୍ ହେଇଗଲା। ଆଉ କେଡ଼େ କେଡ଼େ ମାୟା ହେଇଛେ ଦେଖୁନ୍ ଗଛ ଟିକେ।
ତ ଏବେ ଏଇଟା ଆମେ ଘରକେ ଯାଉଛେ। ଆଉ ଇନି ଗଲେ ଏବେ ଟିକେ ଛାଡ଼ିକରି ଗାଧି ଯିମୁ। ଗାଧିକିରି ଆସିଲେ ଫେର୍ ରେଡ଼ି ରେଡ଼ି ହେମୁ। ଫେର୍ ମୁଇଁ ଜୁଗାର ବନାମି, ଆଉ ଜୁଗାର ବନାମି, ତାପରେ ବାହାରମି, ରେଡ଼ି ହେମି। ରନ୍ଧା ବଢ଼ା ବି କରବାର ଅଛି। ତାପରେ ପୂଜା ପାଠ କରି ଯିମା।
ତ ଦେଖୁନ୍, ଏଟା ଘରକେ ଆସିଲି କି ବାବୁକେ ଶୁଇଦେଲି। ଆଉ ଏ ପାଖେନ ବ୍ଲାଉଜ୍ ଦେଇଥିଲି ସିଲାବାର୍ ଲାଗି, ତ ହେଥିର୍ଲାଗି ଜଲ୍ଦି ପଲେଇ ଆସିଲି। ଆପଣମାନେ ତ ଦେଖିଲେ ଭିଡ଼ିଓରେ। ଆଉ ଏଇଟା ବାବୁ ଶୁଇଛେ, ତ ତାହାକେ ଶୁଇଦେଲି ଏବେ। ଏବେ ବାକି କାମ ମାନେ କର୍ମା ଯାଉଁ, ଗାଧିକିରି ପଲେଇ ଆସ୍ମି ବନ୍ଧରୁ ପହେଲା। ଆଉ ଏବେ ଦେଖୁନ୍, ମୁଇଁ ବନ୍ଧରୁ ବି ଗାଧେଇକିରି ପଲେଇ ଆସିଲିନ। ଆଉ ବାବୁ ଏଇଟା ଉଠିକିରି ଖେଲୁଛେ ଇନେ। ତ ଏତାର୍ ପାଖେ ଥିଲେ, ଇନେ ବସିଥିଲେ ବଡ଼ବାବୁ। ଆଉ ମୁଇଁ ଏଇଟା ଗାଧେଇକିରି ପଲେଇ ଆସିଲି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ମୁଚଲା ମୁଚଲି ଯାହା ଥିଲା ସବୁ ଚେଞ୍ଜ କରିନେଲି ଏବେ। ଆଉ ଏଇଟା ସବୁ ଦେଖୁନ୍, ସବୁ ସାମାନ ରଖିଲିନ। ବାକି ବାବୁ ଏଇଟା ସବୁ କେଚକେଚା କରୁଛେ ଗୁଟେ ଗୁଟେ କରି କାଢ଼ିକିରି। କୁନୁ ବାବୁ, ଛୁନା ବାବୁ କଥା ନାଇଁ ମାନବାର୍, କାନୁଛେ। ମୁଇଁ ନମ ନମ କରିଯିମି। ହାଁ, ନମ ନମ କରିଯିମି ବୋଲେ ସୁନା ପିଲା ଲେଖେନ୍ ବସ୍ ସିନେ, କଥା ନାଇଁ ମାନୁ। ଇ କାଣା? ଇ ବସ୍ ବସ୍, ମୋବାଇଲ କଥା ନା। ଆଜ ବାବୁକେ ଦେଖ, ବାବୁକେ ଦେଖ।
ମତେ ସବୁ ନାଇଁ କରବାର୍ କିଛି।
ତମର ଇନଷ୍ଟା ଆଇଡି ଅଛି? ଇନଷ୍ଟା ଅଛି ତମର?
ମୋର ତ ଅଛି ଯେ।
ମୋର ଆକାଉଣ୍ଟ ଖୋଲିଲେ ଖୋଲି ହେବା?
ହୁଁ।
ମୋର ଆକାଉଣ୍ଟ ଖୋଲିଲେ ଖୋଲି ହେବା କି ନାଇଁ?
ମୋର ତ ତମର ଆକାଉଣ୍ଟ ନାଇଁ, କହି ନାଇଁ ଜାନି ହେଟା।
ହଁ।
କା ଲଗଇନ୍ ଏଗିନ୍ କାଣା ମାଗୁଛି।
ତମର ପାସୱାର୍ଡ ତମେ ଜାଣିଛ କି?
ମୋର ପାସୱାର୍ଡ ନାଇଁ ଜାନି।
ନାଇଁ ଜାନି?
ନା।
ତମର ଦାଦା ବି ତ ହେନ୍ତା କହିଲେ ବାବୁ।
ପାସୱାର୍ଡ ମୁଇଁ ଏଟା ମୋବାଇଲ ଯେ ଖାଲି ସୋଚ୍ ଖୋଲବାର୍ ଲାଗି ଭିଡ଼ିଓ ଗୋଟେ ଗୋଟେ ବନେଇ କରି ଯେନ୍ ଛାଡ଼ବାର୍ ଲାଗି ସୋଚ୍ ଏନ୍ତା କରି କରି କରିଦେଇଛେ। ହଁ, ଆଉ ସେଟା
କହେମି ମୋର ଦୁଇଟା ମୋବାଇଲ ଥିଲା। ତମ ଦାଦାର ମୋବାଇଲ, ପୁରୁଣା ମୋବାଇଲ ମୁଇଁ ଚଲଉଥିଲି ନା। ଏଇଟା ଗୋଟେ ବୋଲେ ସେଠି ଖୋଲିଛେ। ତ ଦେଖୁନ୍, ଜୁଗାରଟା ମୋର୍ ରେଡ଼ି ହେଇଗଲା ପୁରା। ଆଉ ଏଇଟା ମୋର୍ ଦିଅର୍ ଏଇଟା ଭିଡ଼ିଓ କରୁଛନ୍, ତ ସେ ପୁରା ହରିଜେଣ୍ଟାଲ ଧରି ନେଇଛନ୍, ଭର୍ଟିକାଲ ନାଇଁ ଧରି ମୋବାଇଲଟା, ତ ସେଥିର୍ଲାଗି ଏନ୍ତା ହେଇଛେ। ଆଉ ଏଥରର ଜୁଗାରଟା ବଡ଼ ହେଇଛେ ଆରଥରର ଅପେକ୍ଷା। ପୁଅ ଜନ୍ତିଆରେ ଆପଣମାନଙ୍କୁ ପୁରା ରେସିପି ଦେଖେଇଥିଲି ଯେ କେନ୍ତା କରି ଗୁଡ଼ ପାକସନ୍ ଆଉ କେତେ କରିକିରି ସେଟାକେ ମିକ୍ସ କରିକିରି ଜୁଗାର ବନାସନ୍। ଆଉ ଆରଥର ଦୁହି ଦେରେନ୍ ଜେଠେନ୍ କରିଥିଲୁ। ବାକି ବାବୁ କାନ୍ଦୁଛେ ବୋଲେ ସେଟାକେ ସେ ଦେଖୁଛନ୍। ତ ଏଇଟା ମୁଇଁ ଏକଲାନ ଆଜକା ଘାଣ୍ଟି ହେଇଛେ ବେଶୀ କରି। ଆଉ ସେ ବି କରି ଲାଗସନ୍ ହେନ୍ତା ଟିକେ ଟିକେ, ତ ମତେ ବି ଆସାନୀ ହେସି କରବାର୍ ଲାଗି। ଆଉ ଆରଥର ଘାଣ୍ଟି ଘୁଣ୍ଟା ଲାଗିଥିଲେ ବୋଲେ ଜଲ୍ଦି ଟିକେ ହେଇଯାଇଥିଲା। ଆଉ ଏଥର ଦେଖୁନ୍, ଏଥର ବି ସରିଲାନ, ବାକି ଟିକେ ହଇରାଣ ହେବାର୍କେ ପଡ଼ୁଛେ। ଏଟାକେ ଟିକେ ଭଲ୍ କରି ନାଇଁ ଜାଙ୍କିଲେ, ଦୁଇ ଲୋକ୍ ଲାଗିକି ନାଇଁ ଜାଙ୍କିଲେ ଟିକେ ନାଇଁ ହୁଏ ଭଲ୍ କରି। ତ ଏକଲା କେତେ ଜାଙ୍କିବେ? ତଥାପି ବି ଏଡ଼କିଟେ ହେଇଗଲାନ ମୋରଟା। ଆଉ ଯାହା ବି ହଉ, ବହୁତ ବଡ଼ଟେ ହେଇଛେନ। ଆଉ ସବକରନୁ ବଡ଼ ଜୁଗାର ଆରଥର ବି ମୋରଟା ହେଇଥିଲା, ଏଥର ବି ମୋରଟା ହେଇଛେ। ଆଉ ଆପଣମାନଙ୍କୁ ତ ରେସିପି ବତେଇ ଦେଇଛେଁ, ଦେଖିବେ ଆପଣମାନେ। ପୁଅ ଭିଡ଼ିଓ ଯେନ୍ମାନେ ନାଇଁ ଦେଖି, ପ୍ଲିଜ୍ ସେଟାକେ ବି ଦେଖିବେ। ଆଉ ଯଦି ମୋର୍ ବ୍ଲଗ୍ ଦେଖୁଛନ୍, ଭଲ୍ ଲାଗୁଛେ, ତାହେଲେ please do like, share, subscribe. ଆଉ thank you, more new new subscriber ମାନେ ଯୋଡ଼ୁଛନ୍ ମୋର୍ ସାଙ୍ଗେ। ମୋର୍ ନୂଆ ଫ୍ୟାମିଲିଟା, ତାମାନେ ମୋର୍ ଫ୍ୟାମିଲିଟା, ୟୁଟ୍ୟୁବ୍ ଫ୍ୟାମିଲିଟା ଧୀରେ ଧୀରେ ବଢ଼ବାର୍କେ ଯାଉଛେ। ଆଉ ମୁଇଁ ଇନ ଟିକେ ଟାଇମ୍ ଦେଇ ନାଇଁ ପାରବାର୍, ନହେଲେ ଭଲ୍ କରି ଟାଇମ୍ ଦେଇକରି ଯଦି ଭଲ୍ କରି ଭିଡ଼ିଓ ମାନେ ଡେଲି ଅପଲୋଡ଼ କରତି, ତାହେଲେ ଭଲ୍ ହେତା। ଲେକିନ୍ କାଁ କରବି, ସପ୍ତାହକ ତିନି ଚାରିଟା ଭିଡ଼ିଓ ନ ମୁଇଁ ଅପଲୋଡ଼ କରସି, ବେଶୀ କରି ନାଇଁ ପାରେ କାମ୍ କୁମା ଲାଗି ମୋର୍। ତ ଏବେ ତ ମୋର୍ ଏଇଟା ରେଡ଼ି ହେଇଗଲା, ଏବେ ଯାଏସି ମୁଇଁ ରେଡ଼ି ହେମି। ତ ଦେଖୁନ୍, ଏବେ ଏଇଟା ପୁରା ମୁଇଁ ରେଡ଼ି ହେଇଗଲି, ଖାଲି ମୋର୍ ଚୁଡ଼ି ପିନ୍ଧବାର୍ ବାକି ଅଛେ ଆଉ ଲିପଷ୍ଟିକ୍ ଟିକେ ଜଷ୍ଟ ମାଖବାର୍ ଅଛି। ଆଗ ଲିପଷ୍ଟିକ୍ ନାଇଁ ମାଖୁଥାଇ, ଲେକିନ୍ ଏବେ ଟିକେ ଟିକେ ମାଖୁଛେଁ ଆଉ ଏଇ ୟୁଟ୍ୟୁବ୍ର ଲାଗି ବୋଲିକିରି। ଆଉ ଦେଖୁନ୍, ପୁରା ରେଡ଼ି ହେଇଗଲି, ପୁରା କମ୍ପ୍ଲିଟ୍ ହେଇଗଲା ମୋରଟା। ଆଉ ବତାବେ ମୁଇଁ କେନ୍ତା ଦିଶୁଛେଁ ଯେ। ଆଉ ଯେନ୍ଟା ଆଣିଥିଲି ବ୍ଲାଉଜ୍ଟା, ସେଟା ହିଁ ଲାଗିଗଲା, ତ ପିନ୍ଧିନେଲି ସେଟା। ମୁଇଁ ଭାବୁଥିଲି ଟିକେ ଲୁଜ୍ ଟାଇଟ୍ ହେବା କି କେନ୍ତା ହେବା, ନାଇଁ ହେଲେ ଅଲଗାଟା ପିନ୍ଧିମି ଭାବୁଥିଲି, ଲେକିନ୍ ଏଇଟା ନ ଠିକ୍ ହେଇଗଲା। ଆଉ ବତାବେ ମତେ କେନ୍ତା ଲାଗଲା ଯେ। ଏଇଟା ମୋର୍ ମାଆର ଶାଢ଼ୀ ହେ।
ଇଏ ଫଟୋ ଫୁଟା ଜୁଗାର ଜୁଗୁଡ଼ି କରି ହେଟା ଗୁଟେ ତାର ନାଇଁ ଲାଗେ ତାର ମାମୁଁ ଫଟୋ ମଡ଼ା ଫଟୋ ମଡ଼ା।
ଲିଲି।
ରାନୀ ମତେ ଧରେଇ ନେଲା। ଆକେ ଟିକେ ଦେ, ଆର୍ ଟିକେ ଦେ ଖସରା। ଆଉ କେନ୍ତା ଦସ୍ତି ପଡ଼ବା? ଆରେ ଆମର କୁସେଟା ବାନ୍ଧି ତ କାହିଁ ଗଲା ସେ କୁସେଟ?
ଆରେ ବାନ୍ଧି ଦେଲି। ସୋର କରିକି ନେବ ଯେ କାଁ ସକାଳେ ନାଇଁ।
କାହା କାହା?
ତମର ଦୁଇ ଘର।
ଦହନା ମାଲ, ଦହନା ମାଲ ଦେ। ନାଇଁ ନାଇଁ, ଏଇଠି ଦେମା ଦୁର୍ଗା ଦେ, ଦହନା ମାଲ ଦେ।
ଦେଖିଲୁ ରେ, ହେନ୍ତା କରସନ୍। ନାଇଁ ଦେଖି ଆଗେ ଲୁମି ନେଲୁ ଠିକ କର।
କ୍ଷଣ ବେଗେ ଦୈତ୍ୟ ଦଳ ନାଶିଲେ ରସେ ସେ ବିଚକ୍ଷଣ। ମହିରାବଣ ବୀରବାହୁ କୁମ୍ଭକର୍ଣ୍ଣ ଆବର ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତି କୁମର। ଅବଶେଷ ଯୁଦ୍ଧେ ବାହାରି ଆସି ବିଶ୍ରବା ସୁତ ଦଶବାରେ ଶିର ଛେଦିଲେ ସରେ ଜଗତନାଥ। ହନୁମାନ ଡାକି ଶ୍ରୀମୁଖେ ଆଦେଶ ଦେଲେ ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଦ ପଦ୍ମ ଯୁଗଳେ। ପୂଜିବ ବହନ ଆଣଯା ଦ୍ରବୀ ହୃଦ କମଳ ଗୋଟି ଗୋଟି କରି ଲକ୍ଷକ ଶତ ଦଳ କମଳ। ସ୍ଥିର ମନେ ହେଜି ଆଣିବୁ ଗଡ଼ି ନ ଯାଉ ବେଳ। ପ୍ରଭୁ ଆଜ୍ଞା ଶିରେ ଧରିଣ ଧନୁ ବିକ୍ରମୀ ଗଲେ। ଦେବୀ ବ୍ରତ ତଟେ ଯାଇ ବେଗେ ପ୍ରବେଶ ହେଲା। ଗୋଟି ଗୋଟି କରି ଲକ୍ଷଣ ପଦ୍ମ ତୋଳିଲ ଜଗତ ଜନନୀ ଶ୍ରୀରାମ ମନ ବଢ଼ିବା ପାଇଁ ଅଦୃଶ୍ୟ ହରିଲେ ପୁଲକେ ଶୂନ୍ୟ ମାର୍ଗରେ ଥାଇ ପଦ୍ମ। ତ ଦେଖିଲେ, ପୂଜା ପାଠ ସବୁ ଆରମ୍ଭ ହେଇଗଲାନ ଆଉ ମୁଇଁ ଏବେ ବହି ପଢ଼ୁଛେଁ ଏଇଟା। ଆଉ ମାଆଙ୍କୁ ଏଇଟା ସବୁ ପୁରା ଅର୍ପଣ କଲୁନ, କଲସ ବି ବସାଲୁନ, ଦୀପ ଜାଲିକିରି ସବୁ ମାଆଙ୍କର ପ୍ରସାଦ ପୁରସାଦି ଭୋଗ ସବୁ ଲଗେଇ ଦେଇକିରି। ଆଉ ପୂଜାପୂଜି ବି ପୂଜା ପହେଲା ମାଆଙ୍କଟା କରି ସାରସନ୍, ତାର୍ ବାଦ ବହି ପଢ଼ା ଯାଏସି, ଆଉ ତାର୍ ବାଦ ଲିଙ୍ଗ ଭରସନ୍, ଆଉ ତାର୍ ବାଦ ଯାଇକିରି ପୂଜାଟା ଶେଷ କରସନ୍। ତ ଆଜି ବି ମୁଇଁ ବହି ପଢ଼ୁଛେଁ। ବହି ପଢ଼ବାର୍ ଲୋକ୍ ନାଇଁ ମିଲେ, କେନ୍ତା କରିବେ? ଯିଏ ହେଲେ ତ ବହି ପଢ଼ବାର୍କେ ପଡ଼ବା। ଆଉ ପୂଜାଟା ମୋର୍ ନାନୀ କରିଛନ୍, ମୋର୍ ବଡ଼୍ ଜେଠେନ୍ କରିଛନ୍। ଆଉ ପୂଜାଟା ଅଲମୋଷ୍ଟ ସରି ସରି ଆସ୍ଲାନ, ଆଉ ପୂଜା ସରିଲେ କର୍ମା ଫିର୍ କରବେ। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍, ବତାବେ କେନ୍ତା ଲାଗଲା ଯେ। ଭୁବନ ବିଜୟୀ ବହୁ ଶରେ ବଧି ରାକ୍ଷସ ଉଦ୍ଧାର ବୈଦେହୀ ଦୁଷ୍ଟ ନାଶି ସନ୍ଥେ ପାଳନ ସୁସ୍ଥ କର ଆବନୀ। ଆଜଠାରୁ ମୁହିଁ ତେଜିଲି ଏ ଲଙ୍କା ରାଜଧାନୀ ଭାବ ଦେଖି ବଶ ହୋଇଣ।
ଦେ ଦେ ମା ଘରେ ମାଗୁଛୁ।
ପୂଜା ସରିଗଲାନ। ଚାଉଳ ଚୁଡ଼ା ସବୁ ଦଉଛନ୍। ତ
ଆନ ଥାଲି ଆନ।
ଆଉ ତାପରେ ପୂଜା ଶେଷ କରିକି ସମସ୍ତେ ପଲାମୁ ଆଉ ଏଇଟା ମାଆଙ୍କୁ ଗାଧେଇଲାମୁ ପିନ୍ଧିଲାମୁ କର୍ମା ସରି ସାରିଲା ପରେ। ଆଉ ଏଇଟା ଦେଖୁନ୍, ଏବେ କର୍ମା ଷ୍ଟାର୍ଟ ହେଇଗଲାନ, ଆରମ୍ଭ ହେଇଗଲାନ। ପୂଜାପୂଜି ସବୁ ସରିଲା ବାଦ ଏଇଟା କର୍ମା ଆରମ୍ଭ ହେଇଛି ରାତିରଟା। ବାକିଟା ଭଲରେ ନୁହେଁ ଆସନ୍ ପାର୍ଟିମାନେ, ତ ଏବେ ଜଷ୍ଟ ଏଇଟା ଷ୍ଟାର୍ଟ କରିଛନ୍। ତ ଆପଣଙ୍କୁ ଦେଖେଇ ଦଉଛେଁ ଏଇଟା, କାଁ କରି ବୋଲେ ରାତି ମୁଇଁ ବାହାରେ ନାଇଁ ରହେ। ଆଉ ଏଇଟା ଷ୍ଟାର୍ଟ ହେଇଛେ ବୋଲି ଏବେ ଟିକେ ସୁଟ୍ କରି ନଉଛେଁ, ତାପରେ ଆଉ ତ ନାଇଁ ବାହାରୁ, ଆମେ ଶୁଇ ପଲାମୁ। ଆଉ ରାତି କିଏ ଏନେ ବାହାରେ ଜଗିକିରି ଦେଖବା? ବାବୁ ବି ଅଛେ, ବାବୁ ଶୁଇଛେ ବୋଲେ ତାର୍ ସାଙ୍ଗେ ଯେନ୍ତା କରି ରହେବାର୍କେ ପଡ଼ବା, ନହେଲେ ମୁଇଁ ଦେଖିଥିତି। ଆଉ ଏଇଟା ଦେଖବାର୍କେ ଏତେ ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍କେ ମତେ, ନା ତ ଦେଖିଥିତି ବି। ଆଉ ଏନ୍ତା ତ ବଜାବେ ଆର୍ ଗୀତ୍ ଗାଇବେ ମାଆଙ୍କର୍ ନାଁରେ।
ପୂଜା ପାଠ କରବେ। ତ ଦେଖି ପକଉନ୍ ଟିକେ।
ରାମ ନାମ ରଡ଼ି ଭବ ସଂସାର ମୁକ୍ତ କର ପ୍ରଭୁ, ମୁକ୍ତ କର। ଭବ ସଂସାର ମୁକ୍ତ କର, ମୁକ୍ତ କର। ପକ୍ଷୀ ଜନ୍ମ କର ପାରି, ପକ୍ଷୀ ଜନ୍ମ କର ପାରି।
ଆଉ ଦେଖୁନ୍, ଏଇଟା ଚିକି ନାନୀ ବସିକିରି ସବୁ ଧୂପ ଫୁଲ୍ ଅଲଗା ଅଲଗା କରି ରଖୁଛନ୍ ସାମାନ ପତର ପୂଜାରଟା। ଆଉ ଆଜି ମଙ୍ଗଳବାର ଉପାସ ବି ଆଏ, ମୋର୍ ଜେଠେନ୍ କରିଛନ୍। ତ ଦେଖୁନ୍, ମୁଇଁ ଏଇଟା ଗାଧେଇ ଗୁଧା କରି ପଲେଇ ଆସିଲିନ ବହୁତ ସକାଳୁ। ବାବୁ ଏବେ ଉଠଲା ଆଉ ଏଇଟା ଏବେ ତାକେ ଗୁଧେଇ ଗୁଧା ଦେମି। ତାର ବାଦ ମୋର୍ ଭାଇ ଆସିଲେ ତାକେ ଧୂପ ଫୁଲ୍ ଚଢ଼ାମି ଆଉ ତାର ବାଦ ଖାନା ପିନା କରମି। ରେଡ଼ି ନୁହେଁ, ଖାଲି ଶାଢ଼ୀରେ ପିନ୍ଧିଛେ। ତ ଏବେ ତାକେ ଗୁଧେଇ ଗୁଧା ଦେମି ଆଉ ପଛେ ଯାଇକି ତାପରେ ମୁଇଁ ପାଉଡ଼ର ଟିକେ ମାଖମି ସବୁ ବାପା। ତ ତାହେଲେ ପଛେ ଦେଖା ହେମା। କେନ୍ଟା? ମାମା ଦେଖଲା କି ନା ଦେଖଲା ମାମା?
ମାମା, ମାମା।
ଏନେ ବସ, ଏନେ ବସ। ମୁଟକା ମୁଟକା ପେଲା ପେଲା ନାଇଁ ରହ।
ଟିକେ ଧରି ଘୁରେ ବି କରିଦେ ଘୁରେ ଟିକେ। ହେନେ ବସ, ପଛେ ଦେବ, ଗୋଟେ ଧରି ଥା ତାକେ। ପୁରା ପକେଇ ନେବା, କିଚା କରିନେବା। ଫଳ ଟିକେ ଧରି ନେଇଥା ନା। ବାପୁ,
ଆଉ ଏବେ ଦେଖୁନ୍, ମୋର୍ ଭାଇ ଆସ୍ଲା ଏଇଟା, ତ ତାକେ ଚଢ଼ଉଛେ ଏଇଟା। ବାବୁ ବି ଚଢ଼େଇ ସାରିଲାନ ଆଉ ତାର୍ ବାପା ଖାଲି ବାକି ଅଛନ୍, ତ ତାଙ୍କୁ ତାକର୍ ବହିନ ଚଢ଼ାବେ, ତାମାନେ ମୋର୍ ଦେଢ଼ ଶାଶ୍ ଚଢ଼ାବେ। ତ ସେ ଚଢ଼ାଲିନ ଅଧା ଲୋକକୁ ଆଉ ଅଧା ଲୋକ ନୁହେଁ ଚଢ଼ାଉନ୍। ତ ହେଥିର୍ଲାଗି ତାକର୍ ପୂଜା ଜାଗର ସାମାନ ସବୁ ଇନେ ଅଛି। ଆଉ ବାବୁ ଏଇଟା ହେଲା, ତ ବାବୁକେ ତାକେ ଚଢ଼େଇ ଦଉଛେଁ। ତାପରେ ବୁବୁନା ଆସ୍ବା, ତ ସେ ତାକେ ବି ଚଢ଼େଇ ଦେମି, ମୋର୍ ଆଉ ଗୋଟେ ଭାଇ। ଆଉ ଦୁଇଟା ଭାଇ ଅଛନ୍ ପଡ଼ିଆ ବାହାରେ, ତାହାକୁ ବି ଚଢ଼ାସି। ଲେକିନ୍ ସେମାନେ ପହେଲା 2 ବର୍ଷ ମୁଇଁ କଲି ଆଉ ତାଙ୍କର୍ ନିକେ ଚଢ଼େଇ ଗଲି ବିହା ପରେ ପରେ। ଲେକିନ୍ ସେମାନେ ମାନେ କେବେ ଡାକି ନାଇଁ ଆସିଲେ କି କିଛି ନାଇଁ। ସେମାନେ ମୋତେ ବହେନ୍ ବୋଲି ମାନିଥିଲେ, ତାଙ୍କର୍ ଘରେ ଝିଅ ଲେଖେନ୍ ମାନୁଥିଲେ। ତ ସେମାନେ ମାନେ ଆର୍ ପଛେ କଥାବାର୍ତ୍ତା ନାଇଁ ଲାଗଲେ, ମାନେ ପଚରାଲେ ଉଚରାଲେ ନାଇଁ କି କେଭେ କେନ୍ ଦଶହରାକେ ଡାକି ନାଇଁ ଆସିଲେ, ଆଇଲେ ନାଇଁ, ଗଲେ ନାଇଁ। ତ ହେଥିର୍ଲାଗି ମୁଇଁ ଉପାସ କର୍ସି ତାଙ୍କର୍ ଲାଗି ଆଉ ଧୂପଟା ମା'ଙ୍କର୍ ପାଦେନ ଚଢ଼େଇ ଦେସି ତାଙ୍କର୍ ନାତି। ଲେକିନ୍ ସେମାନଙ୍କୁ ଛେଁ ନାଇଁ ଯାଇ ପାରବାର୍, ଛେଁ ନାଇଁ ଯିବାର୍ ନ ଆରୁ ତାଙ୍କର୍ ଗାଁକେ। ଖାଲି ମୁଇଁ ଯାଉଥିମି, ସେମାନେ ନାଇଁ ଆସ୍ବେ ବେଲେ ଭଲ୍ ନାଇଁ ଲାଗେ। ତ ସେମାନେ ମାନେ ତ ଡାକି ଆସ୍ବାର୍ କଥା ନା ପହେଲା ଭାଇମାନେ। ତ ସେମାନେ ମାନେ ନାଇଁ ଆସ୍ବାର୍ ବୋଲିକିରି ମୁଇଁ ବି ଆଉ ନାଇଁ ଯିବାନ। ଆଉ ମା'ଙ୍କର୍ ପାଦେ ନ ଚଢ଼େଇ ଦେସି, ମା ତୁ ପାଇଲୁ ବୋଲିକିରି, ମୋର୍ ଭାଇମାନଙ୍କରଟା ବୋଲିକିରି। ତ ସେମାନଙ୍କର୍ ନାଁରେ ମା'ଙ୍କର୍ ନାଁ ଦେଇ ଦଉଛେଁ, ସେଟା ହିଁ ମୋର୍ ମତେ ତାର୍ମାନେ ଶାନ୍ତି ଲାଗ୍ସି। ଆଉ ନାଇଁ ପଚରାବେ ବେଲେ ଏଇ ଲୋକକୁ ବି ଭଲ୍ ନାଇଁ ଲାଗେ, ଖାଲି ହଇରାଣ ଯାହା ହେଇକିରି ଯିମି ମୁଇଁ। ଆଉ ଏବେ ଦେଖୁନ୍, ଇଟା ମୋର୍ ଆଜ୍ଞା ଫୁଲ୍ ଧୂପ୍ ମାଖୁଛନ୍।
ତ ନାନୀ ଏଇଟା ଚଢ଼ଉଛନ୍। ଆଉ ଏଇ ଟାଇମ୍ରେ ମୋର୍ ମେମୋରି ଫୁଲ୍ ବତାଲା, ତ ସେଥିଲାଗି ମୁଇଁ ଏତ୍କିନ ଭିଡ଼ିଓ କଲି। ତାହେଲେ ରଖୁଛେଁ, ଆଉ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.